ବାହାନଗା ରେଳ ଦୁର୍ଘଟଣାର ବିଭାଗୀୟ ତଦନ୍ତ ପରେ କର୍ମଚାରୀଙ୍କୁ ବହିଷ୍କାର ବିରୋଧ କରି ମାର୍କୋଣା ରେଳ କାର୍ଯ୍ୟରତ କର୍ମଚାରୀମାନେ କଳା ବ୍ୟାଚ୍ ପରିଧାନ କରି ପ୍ରତିବାଦ କରୁଥିବାର ଜଣାଯାଇଛି। ସୂଚନା ପ୍ରକାଶ, ବାଲେଶ୍ୱର ଜିଲ୍ଲା ବାହାନଗା ରେଳ ଦୁର୍ଘଟଣାରେ ଦୁଇ ରେଳ କର୍ମଚାରୀଙ୍କୁ ବହିଷ୍କାର ବିରୋଧ କରି ସଂଘର ନିର୍ଦ୍ଦେଶ କ୍ରମେ ସିମୁଳିଆ ରେଳ ଷ୍ଟେସନର ରେଳ ଅପରେଟିଂ କର୍ମଚାରୀମାନେ କଳା ବ୍ୟାଚ୍ ପରିଧାନ କରି କାର୍ଯ୍ୟରେ ଯୋଗ ଦେଇଛନ୍ତି। ଏହା ସୋମବାର ରାତି 12ଟା ଠାରୁ ମଙ୍ଗଳବାର ରାତି 12ଟା ପର୍ଯ୍ୟନ୍ତ ଏହି କଳା ଦିବସ ପାଳନ କରିବେ ବୋଲି ମାର୍କୋଣା ରେଳ ଷ୍ଟେସନ ମାଷ୍ଟର ଅମିୟ ସାମନ୍ତରାୟ ପ୍ରକାଶ କରିଛନ୍ତି। ତେବେ ଏହି କଳା ଦିବସ ସର୍ବଭାରତୀୟ ସ୍ତରରେ ପାଳନ କରାଯାଉଛି।
ମୁଁ ମାର୍କୋଣାର ଷ୍ଟେସନ ମ୍ୟାନେଜର। ଆଜି ଆମର All India Station Master Association ତରଫରୁ ଆମେ ଶାନ୍ତିପୂର୍ଣ୍ଣ ଭାବେ କଳା ଦିବସ ପାଳନ କରୁଛୁ। ଗତ 17 ତାରିଖରେ ଆମର ବାହାନଗାର ଏସ୍ ବି ମହାନ୍ତି ବାବୁ ଏବଂ ଆମର DTI ଏ କେ ଖୁଣ୍ଟିଆ ବାବୁଙ୍କୁ Rail administration removal from service କରିଛନ୍ତି କରମଣ୍ଡଳ ଆକ୍ସିଡେଣ୍ଟ ପାଇଁ, ଯାହାକି CRS ଏନକ୍ୱାରୀରେ ବି ତାଙ୍କୁ ପ୍ରତ୍ୟକ୍ଷ ତାଙ୍କର ଦୋଷ ଥିବାର କିଛି ରିପୋର୍ଟ ନାହିଁ। ନଥିବା ସତ୍ତ୍ୱେ ବି ତାଙ୍କୁ ରିମୁଭାଲ୍ କରାଯାଇଛି। ଯେଉଁମାନେ ପ୍ରକୃତ ଦୋଷୀ, ସେମାନଙ୍କୁ ଦଣ୍ଡ ମିଳିବା ଦରକାର, କିନ୍ତୁ ନିର୍ଦ୍ଦୋଷ ଷ୍ଟେସନ ମାଷ୍ଟର କଟାରୁଙ୍କ ଉପରେ ୱାର୍କଲୋଡ଼ ଅଧିକ ଥିବା ସତ୍ତ୍ୱେ ତାଙ୍କୁ ଚାକିରିରୁ ବରଖାସ୍ତ କରାଯାଇଛି। ତା ପ୍ରତିବାଦରେ ଆମେମାନେ ଶାନ୍ତିପୂର୍ଣ୍ଣ ଭାବେ ଆଜି କଳା ଦିବସ ପାଳନ କରୁଛୁ ଅଲ୍ ଓଭର ଇଣ୍ଡିଆ।
କେତେ ଦିନ ପାଇଁ ଏଇଟା ପାଳନ କରିବେ?
ନାଇଁ, ଆଜି ଗୋଟେ ଦିନ, ମାନେ ରାତି 12ଟାରୁ odd hours to odd hours, ଆଜି ଗୋଟେ ଦିନ ଆମେ ବ୍ଲାକ୍ ଡେ ଅବଜର୍ଭ କରିବୁ। ତାପରେ ଫେର ଆମର ଷ୍ଟେସନ ମାଷ୍ଟର ଆସୋସିଏସନ୍ ତରଫରୁ ଆମର ହାୟର ଅଥରିଟିଙ୍କୁ ଅପିଲ କରାହେବ। ଏହି ପ୍ରକାର ବର୍ତ୍ତମାନ ପ୍ଲାନ୍ ଅଛି।